ତମ ପାଇଁ ତୋଳିଛି।
Oh my God, listen to me.
ଫୁଲ ଦେଖ, ଏଇ ଫୁଲଟା ତମ ଭାଗ୍ୟରେ ଅଛି, ମାନେ ନବାର। କାହିଁକି ନା ଏଇ ଫୁଲ ଫୁଟିଯାଏ, ମଉଳିଯାଏ, କିନ୍ତୁ ଆଜି ଦେଖ ଗଛରେ ଅଛି।
So beautiful. Beautiful rose.
ମୁଁ ପୁଣି ତୋଳିକି ଆଣି କଣ କରିବି, ଏଇ ଫୁଲ ତମକୁ ଦଉଛି।
I have to.
This is for you. କ'ଣ ଧରିକି ଆସିଲ?
ପଇସା ପତ୍ର ତ ନଥିବାକୁ କିଛି।
ମୂଳା ବିଡ଼େ।
ମୂଳା ବିଡ଼େ, ଲେମ୍ବୁ ଟିକେ ଆଣିଛି।
ଲେମ୍ବୁଟା ବଢ଼ିଆ ହେଇଛି, ବାଡ଼ି ଲେମ୍ବୁଟା।
ଲେମ୍ବୁ ଟିକେ ଆଣିଛି, ଲେମ୍ବୁ ଟିକେ ଫ୍ରେଶ୍।
କ'ଣ ପନିପରିବା ଖାଇବ ଯେଉଁ ରେଟ୍, ତାପରେ ଏଇ ଯେଉଁ ଆସିବ ଏଇନା ଆଶ୍ଵିନ କାର୍ତ୍ତିକ, ଆହୁରି ରେଟ୍।
ଟମାଟୋ ଅଧ କିଲୋ।
କେତେ ଟଙ୍କା ଅଛି? ହୁଁ।
ଟମାଟୋ।
ଏଇନା କେତେ ଅଛି?
ଟମାଟୋ 40।
ଏଇଟା କେତେ ନେଲା ମୂଳାଟା?
10 ଟଙ୍କା।
ଲେମ୍ବୁ 10 ଟଙ୍କା, ଠିକ୍ ଅଛି। ମୂଳା କେତେ ନେଲା?
20 ଟଙ୍କା।
50 ଟଙ୍କା ତାହେଲେ ଗୋଲା।
50 ଟଙ୍କା ତ ଆଉ।
ଆଉ 5 ପଇସା ବି ନାହିଁ। ମାମା, ତୋର କ'ଣ ଖବର? ମାମାକୁ ଏପଟେ ସତ କଥା ସାଙ୍ଗମାନେ, 2 ଦିନ ହେଲା ଶୀତ ପୁରା ପଡ଼ିଲାଣି। ମାମା ତାର 2 ଦିନ ହେଲା ଜ୍ୟାକେଟ୍, କିନ୍ତୁ ପଖାଳଟାକୁ ଛାଡ଼ି ପାରୁନି। ପଖାଳଟା ତାର ମାମୁଁ ଘରଠୁ ଗୋଟେ ଅଭ୍ୟାସ ହେଇଯାଇଛି। ପଖାଳଟା ଆସିଲା ଦିନରୁ ମାମୁଁ ଘରଠୁ ତାର ଡେଲି ଚାଲିଛି ସକାଳ ଟାଇମ୍ଟା, ନା କ'ଣ ମାମା? ଆମେ ଗରିବ, ଆମେ ପଖାଳ ଖାଇବା, ଆମେ ଜଳଖିଆ ଖାଇପାରିବାନି। ଦେ ଦେ, ଆଙ୍କ ଦେ, ଆଙ୍କ ଦେ। ଏଟା ପାଣିରେ ଘାଣ୍ଟି ହେଉଛୁ ନେ, ଆଙ୍କ ଦେ। ବଡ଼ ଆଁଟା କରୁନୁ, ଶିବା ପରିକା ବଳୁଆ ହବୁ ଖାଲି ନା। ଏ କେତେ ନେଲ, କିଲେ ନା?
ହଁ, ତୁମର ଦେଇଥିଲେ ମାଣେ ଖଣ୍ଡେ ହବ ଆଉ।
ଏ ଆମର କ'ଣ, ଯିଏ ଦେଇଥିବ, ଯୋଉଠି ଦେଇଥିବ, ଆମର ବିଲରେ ହେଇଛି ନା।
ଆଉ ହଉଛି ଆଉ ମୁଠେ ମିଶେଇକି ଆଣିବୁ, କିଲେ କରିଦେବି।
ସେ ମୋ ବୋଉକୁ କିଏ ଦେଇଥିଲା, ସିଏ ପୁଣି ଆଣିଥିଲା। ଏଇଟା ସିଏ ଖାଇ ସେ କରିପାରିବନି କି ଖାଇପାରିବେନି। ସେ ମୋତେ କହୁଥିଲା, ମୁଁ କହିଲି ମୁଁ ଏଇଟା ଘୋଟି ମୋଟି ପାରିବିନି। ଏଇଟା ପ୍ଲେନ୍ କଲେ ଘୋଟିଲେ ଭଲ ଲାଗିବ ନା ଆଉ। କୋଳଥ ଗୁଡ଼ାକ ଜମା ଛିଡ଼ିବନି। ହରଡ଼ ମସୁର ହେଇଛି କି ଘୋଟିବୁନି, ସେମିତି ଖାଇଦେବୁ।
ଫେର କେମିତି?
ମୂଳା ପତ୍ର ଗଲାଣି କ'ଣ?
ମୁଁ ମଲା ପରେ ଫେର କେମିତି ଖାଇବୁ?
ଆମର ନା, ଆମର ଗ୍ରାଇଣ୍ଡର କରିକି ଖାଇଦେବୁ, ନହେଲେ ଖାଇବୁନି, ଛାଡ଼ିଦେବୁ କୋଳଥ।
କୋଳଥଟା ଭଲ ନା।
ଏଟା କରିବାନି ଶାଗ ଗୁଡ଼ାକ। ଶାଗ ଗୁଡ଼ାକ ଗଲାଣି, ବାଇଗଣ ଫାଇଗଣ ଥିଲେ ପକେଇଥାନ୍ତେ। କାହିଁ ଏଟା ତେଲ ସାରିଆ, ଅଯଥାରେ କରିବାନି। ଖାଲି ମୂଳା ଯୋଡ଼େ ଭାଜିଦେବା। କାହିଁକିନା ସାଙ୍ଗମାନେ, ଶୁଭ ସକାଳ। ମୁଁ ବର୍ତ୍ତମାନ ମୋର ନିତ୍ୟକର୍ମ ତ ଜାଣିଛନ୍ତି, ସବୁଦିନ ପରି ସକାଳୁ ଟିକେ ସାରିଦିଏ। ଆଉ ସାରିଦେଇକି ଛାତ ଉପରକୁ ଆସିକି ଟିକେ ସୁଲସୁଲିଆ ପବନ ଖାଉଛି, ସକାଳିଆ ପବନଟା। ଆଉ ଇଏ ତାଙ୍କର କଥା ହେବାରେ ବ୍ୟସ୍ତ। ଆସିବା ପାଇଁ ମନା କରିଥିଲି, ମୁଁ ତାଙ୍କୁ ବାଧ୍ୟ କରି ଛାତ ଉପରକୁ ଆଣିଛି। ମୁଁ କହିଲି ଆସ। ତାଙ୍କ ସହିତ ଛାତ ଉପରେ ବୁଲିବାର ମଜା ହିଁ ନିଆରା। ଆଉ ସତ କଥା କହିବାକୁ ଗଲେ, ମୋର ଯେତିକି ବି ଫାଙ୍କା ସମୟ ରୁହେ, ମୁଁ ତାଙ୍କ ସହିତ ଛାତ ଉପରେ ହିଁ ଗପିବାରେ ହିଁ ବିତେଇ ଦିଏ। ଆଉ ଏବେ ତ ଟାଇମ୍ ହେଉନି, ସେ ତାଙ୍କର ଡ୍ୟୁଟି ପଳାଉଛନ୍ତି, ସକାଳୁ ସଞ୍ଜ ହେଉଛି। ମୁଁ ମୋର ଏକୁଟିଆ, ମାନେ ଛୁଆ ପଛରେ ଧାଇଁ ଧାଇଁକା ମୋ ଦିନଟା ମୁଁ ପାସ୍ କରିଦେଉଛି। ଆଉ କ'ଣ କହିବା? ଯେତେବେଳେ ଝିଅ ଯେତେବେଳେ ନ ହେଇଥିଲା, ଆଙ୍କ କାମ ମାନେ ଇଏ ଜଣଙ୍କ ସହିତ ଯାଉଥିଲେ ନା, ନିଜେ କରୁନଥିଲେ, ଜଣଙ୍କ ସହିତ ଯାଉଥିଲେ, ସେତେବେଳେ ମାନେ ଅଧିକରୁ ଅଧିକ ସମୟ ଆମେ ଏଇଠି ବିତେଇଛୁ ଛାତ ଉପରଟା। ଆଉ ତାଙ୍କ ସହିତ ବିତେଇବାର ମଜା ହିଁ କିଛି ଅଲଗା। ମୋତେ ସତରେ ବହୁତ ଖୁସି ଲାଗୁଛି। ମାନେ ମୁଁ ଯାହା କୁହେ, ସେ ମୋ କଥା କିଛି କାଟନ୍ତିନି। ଡାକିଲେ ମାନେ ମନା କରୁଥିଲେ, କହିଲେ ଡ୍ୟୁଟି ପ୍ରେସର୍ ନା, ମନା କରୁଥିଲେ। ମା ସେପଟେ ଭଜା ଭାଜୁଛନ୍ତି ଆଉ ଆମେ ଆସିଛୁ ଛାତ ଉପରକୁ। ମୁଁ ଖାଲିରେ ଆସିନି, ମୁଁ ଲୁଗା ଶୁଖାଇବା ପାଇଁ ଆସିଛି ବାଲ୍ଟି ଧରିକି। ଡେଲି ବାଲ୍ଟିରେ ନଖା। ମୁଁ କାଲି ଆସି କେତେ ଖୋଜିଛି, ପାଇଲିନି। ଯାହା ହଉ, ଥିଲାବେଳେ ମନ ହେବନି, ନଥିଲା ବେଳେ ଖାଲି ଇଚ୍ଛା ହେବ।
ହେଇଗଲାଣି ତାପରେ।
ତାଙ୍କ ପିଇସି ମାଆଙ୍କ ସହିତ ସେ କଥା ହେଉଛନ୍ତି। ଆଉ ଏଇ ପିଜୁଳିଟା ଆଣିଛନ୍ତି। ପିଜୁଳି ଗୁଡ଼ାକ ଏବେ ଏମିତି ଖାଲି ଫାଟି ଯାଉଛି, କ'ଣ କେଜାଣି ଫାଟି ଯାଉଛି। କେତେ ସୁନ୍ଦର ପରିବେଶ। ଖଡ଼ାକୁ କାଟିବେ ନା କ'ଣ?
ଆଉ ଖଡ଼ା କାଟିବେନି?
କେଉଁଠୁ ଆଣିବ? ଆମର ତ ଖଡ଼ା ନାହିଁ।
ସେଇ ଖଡ଼ା ନା ଅଣୁକା ଗଡ଼ଗଡ଼ି ଗୁହାଳ ଆ ଏଇ ଶୁକ୍ରବାରଟା ଖଡ଼ା ଖଟା ସଂକ୍ରାନ୍ତି ନୁହେଁ ନା, ପିଠାପଣା କରିବୁ। ଯାହାହେଲେ ସଂକ୍ରାନ୍ତିରେ ପିଠା ହବ।
ତମର କେତେ ପ୍ରକାର ପିଠା କରିପାରିବ ତଥାପି?
ଆମର ଚକୁଳି ପିଠା ହବ।
ମଣ୍ଡା, ଆରିସା।
ଶୁକ୍ରବାର ଦିନ ସକାଳୁ ଅନୁକୂଳ ସହିଲେ ଚକୁଳି ପିଠା କରିକି ଖାଇବେ।
ଏ ଶୁକ୍ରବାର ଯିବ ନା କ୍ଷେତ୍ରପାଳ?
ମୁଁ କାଦୁଅ ରାସ୍ତା ଇଏ ଶୁଖିଲା ପାକଲା ହେଲେ।
ତମେ ହେଲ ସ୍ୱାର୍ଥପର। ତମ ଗୋଡ଼ ବିନ୍ଧା ସରିଗଲେ ସେଥିପାଇଁ ତମେ ଯିବନି। ତମେ କାହିଁ ଦିଶୁନ କୋଉଠି? ଏତେ ବଡ଼ ଗଛ ହେଇଗଲାଣି, ମଣିଷ ମାନେ ଲୁଚିଲେ ବି ଦେଖାଯାଉନାହାନ୍ତି। ଏଇଠି ଡାଇରେକ୍ଟ ଛାତରେ କୋଳି ଫଳିବ, ଖାଇବ, ଆଉ ବଜାରରୁ କିଣିବନି। ଆଉ କୋଳି ଗଛ ଆଉ ଟ୍ରେରେ ଲଗିଆ ହେଇଥିଲା ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲରୁ ହେଇଗଲାଣି ବରକୋଳି ଗଛ। ଏ ଲାଷ୍ଟକୁ ଫଳିବ, ଏଇଠି ଖାଇବ। ଆଉ ଏଇ ବର୍ଷ ଆଚାର ହବ ତାହେଲେ ନିଧୁ। ଟ୍ରେରେ ଲାଗିଛି ବରକୋଳି ଗଛ, କେତେ ବଡ଼ ହେଲାଣି, ଆସିକି ଦେଢ଼ ମଣିଷ ଉଞ୍ଚା ହେଲାଣି। ଯାହା ହଉ, ଛାତରେ ଆମର ତ ହେଉଛି ପନିପରିବା। ଆଉ ଏଠି ପିଜୁଳି ଗଛ, ଏଠି ବରକୋଳି ଗଛ।
ସସ୍ମିତା, କ'ଣ ଫୁଲ ତୋଳୁଛୁ?
ଏଇଟା ମୁଁ ତମ ପାଇଁ ତୋଳିଛି।
Oh my God, listen to me.
ଫୁଲ ଦେଖ, ଏଇ ଫୁଲଟା ତମ ଭାଗ୍ୟରେ ଅଛି ମାନେ ନବାର, କାହିଁକି ନା ଏଇ ଫୁଲ ଫୁଟିଯାଏ, ମଉଳିଯାଏ, କିନ୍ତୁ ଆଜି ଦେଖ ଗଛରେ ଅଛି।
So beautiful. Beautiful rose.
ମୁଁ ପୁଣି ତୋଳିକି ଆଣି ଗଙ୍ଗଶିଉଳି ଫୁଲ ତମକୁ ଦଉଛି।
I have to
This is for you.
For you. Take your. Oh my God. ପ୍ରାକୃତିକ ସୌନ୍ଦର୍ଯ୍ୟର ତୁଳନା ନାହିଁ।
ଫୁଲ ଉଦାହରଣ।
ଇଏ ଅତି ସୁନ୍ଦର, ଯାହାକି ମହାପ୍ରଭୁ ଏକୁ ସୃଷ୍ଟି କରିଛନ୍ତି। ଆଉ ମହାପ୍ରଭୁ ଏମିତି ସୃଷ୍ଟି କରିଛନ୍ତି, ଦେଖନ୍ତୁ ଫୁଲ କେତେ ସୁନ୍ଦର।
ମା ଭାଜିଲେଣି ଯୋଉ ମୂଳାକୁ ପୋଇନାଡ଼ି ବାଟଣ ଦେଇକି।
ମତେ ଭୋକ ଲାଗିଲାଣି।
ବାସ୍ନାଟା ଆସିଲାଣି ପୁରା ନିଧୁମ ବାସ୍ନାଟା ଆସିଲାଣି।
ମୁଁ ଯାଏ ରେ ଖାଇବି। ମତେ ଭୋକ ଲାଗିଲାଣି।
ମୁଁ ମୋର ଛାତ ଉପରେ ଲୁଗାପଟା ସବୁ ଶୁଖେଇ ଶୁଖେଇ କରିଦେଇଛି। ତମେ ତମର ଖାଇବ, ଡ୍ୟୁଟି ଯିବ ଆଉ ଜଲ୍ଦି ଆସିବ। ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ। ସେ ଜାଗାର ନାଁ କହିବୁନି, ସେଠି ପହଞ୍ଚିଲା ପରେ ଯାଇକି ଦେଖେଇବୁ। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବୁନି, ଏଇଠି କାଟି ଦେଉଛୁ।
ଜୟ ଜଗନ୍ନାଥ।
ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।
ଜୟ।